ଚାଲିଛି କାର୍ତ୍ତିକ ମାସ। ତୁଳସୀ ପୂଜନ ସମୟରେ ପାଠ କରନ୍ତୁ ଏହି ଦିବ୍ୟ ମନ୍ତ୍ର, ମିଳିବ ସୁଖ ସମୃଦ୍ଧି। କାର୍ତ୍ତିକ ମାସରେ ତୁଳସୀ ପୂଜନ କରିବାର ଖୁବ୍ ମହତ୍ତ୍ୱ ରହିଛି। ଏହି ମାସରେ ଭଗବାନ ବିଷ୍ଣୁ ଯୋଗନିଦ୍ରାରୁ ଉଠିଥାନ୍ତି। ଏହି କାରଣରୁ ଏହି ମାସର ଖୁବ୍ ଧାର୍ମିକ ମହତ୍ତ୍ୱ ରହିଛି। କାର୍ତ୍ତିକ ମାସ ଆରମ୍ଭରେ ଧର୍ମ କାର୍ଯ୍ୟକୁ ବିଶେଷ ଭାବରେ ଗୁରୁତ୍ୱ ଦିଆଯାଇଥାଏ। କୁହାଯାଏ ଯେ ଧାର୍ମିକ କାର୍ଯ୍ୟ ମଧ୍ୟରୁ ଗୋଟିଏ ହେଲା ତୁଳସୀ ପୂଜନ। ମାନ୍ୟତା ରହିଛି ଯେ ଏହି ମାସରେ ତୁଳସୀ ପୂଜନ କରିବା ଦ୍ୱାରା ଦୁଃଖ କଷ୍ଟରୁ ମୁକ୍ତି ମିଳିଥାଏ। ସ୍କନ୍ଦ ପୁରାଣରେ କାର୍ତ୍ତିକ ମାସକୁ ଶ୍ରେଷ୍ଠ ମାସ ଭାବରେ ବର୍ଣ୍ଣନା କରାଯାଇଛି। ଏଥିରେ କୁହାଯାଇଛି ଯେ ତୁଳସୀ ପୂଜନର କିଛିଟା ଉପାୟ ଗ୍ରହଣ କରିବା ପାଇଁ, ଯାହା ଦୁଃଖ ଚିନ୍ତାରୁ ମୁକ୍ତି ଦେଇଥାଏ। ସ୍କନ୍ଦ ପୁରାଣରେ କୁହାଯାଇଛି ଯେ କାର୍ତ୍ତିକ ମାସରେ ତୁଳସୀ ପୂଜନ କଲେ ଅକାଳ ମୃତ୍ୟୁରୁ ମଣିଷ ରକ୍ଷା ପାଇଥାଏ। ମାନ୍ୟତା ରହିଛି ଯେ କାର୍ତ୍ତିକ ମାସରେ ଗୋଟିଏ ମାସ ପର୍ଯ୍ୟନ୍ତ ଦୀପ ଦାନ କରିବା ଦ୍ୱାରା ପରମ ପୁଣ୍ୟ ପ୍ରାପ୍ତି ହୋଇଥାଏ। କାର୍ତ୍ତିକ ମାସରେ ପ୍ରତିଦିନ ତୁଳସୀ ପୂଜନ କରାଯାଇଥାଏ। ଏହି ମାସରେ ବିଶେଷ ଭାବରେ ଗୁରୁବାର ଦିନ ତୁଳସୀ ମୂଳରେ ଦୁଗ୍ଧ ଛିଞ୍ଚିବା ଦ୍ୱାରା ଜୀବନରୁ ଯନ୍ତ୍ରଣା ଦୂର ହୋଇଥାଏ। ପ୍ରତିଦିନ ଏହି ତୁଳସୀ ମନ୍ତ୍ରକୁ ଜପ କରନ୍ତୁ। ମାନ୍ୟତା ରହିଛି ଯେ ତୁଳସୀ ମନ୍ତ୍ର ଜପ କଲେ 7 ଜନ୍ମର ପାପ ଦୂର ହେବ। ମହାପ୍ରସାଦ ଜନନୀ ସର୍ବସୌଭାଗ୍ୟ ବର୍ଦ୍ଧିନୀ ଆଧି ବ୍ୟାଧି ହରା ନିତ୍ୟମ ତୁଳସୀ ତ୍ୱಂ ନମସ୍ତୁତେ। ମହାପ୍ରସାଦ ଜନନୀ ସର୍ବସୌଭାଗ୍ୟ ବର୍ଦ୍ଧିନୀ ଆଧି ବ୍ୟାଧି ହରା ନିତ୍ୟମ ତୁଳସୀ ତ୍ୱಂ ନମସ୍ତୁତେ। ଛୋଟ ତୁଳସୀ ଗଛ ଗୁରୁବାର ଦିନ ହଳଦିଆ କପଡ଼ାରେ ବାନ୍ଧି ଅଫିସ କିମ୍ବା ଦୋକାନରେ ରଖନ୍ତୁ। ଚାକିରିରେ ପ୍ରମୋସନ ହେବା ସହିତ ବ୍ୟବସାୟରେ ଉନ୍ନତି ହେବ। କାର୍ତ୍ତିକ ମାସ ସୋମବାର ଦିନ ତୁଳସୀ ଗଛର 5ଟି ପତ୍ର ଛିଡ଼ାଇ ଭଗବାନ ଶିବ ଓ ଭଗବାନ ବିଷ୍ଣୁଙ୍କୁ ଅର୍ପଣ କରନ୍ତୁ। ଏହାପରେ ସେହି ପତ୍ରକୁ ଗଙ୍ଗା ଜଳରେ ଧୋଇ ରଖନ୍ତୁ। ଜୀବନରେ ସମସ୍ତ ଦୁଃଖ ଦୁର୍ଦ୍ଦଶା ଦୂରେଇ ଯିବ। ବ୍ୟୁରୋ ରିପୋର୍ଟ, ସକାଳ ଖବର।